ନମସ୍କାର, ଜୟ ଜଗନ୍ନାଥ ବନ୍ଧୁଗଣ। ଆଜି 22 ନଭେମ୍ୱର ଶନିବାର। ଆଜି ଦିନର 12ଟି ରାଶିର ରାଶିଫଳ ବିଷୟରେ ଏହି ଦୈନିକ ରାଶିଫଳ ଚନ୍ଦ୍ରଙ୍କ ଗୋଚର ଗଣନାକୁ ନେଇ ଆଧାରିତ ଏବଂ ଚନ୍ଦ୍ରଙ୍କ ଗୋଚର ଗଣନା ଆମ ଜୀବନରେ ପ୍ରଭାବ ପକାଇଥାଏ। ତ ଆସନ୍ତୁ ସର୍ବପ୍ରଥମେ ଜାଣିବା ଆଜିର ତିଥି ଓ ନକ୍ଷତ୍ର ବିଷୟରେ। ଆଜିର ସୂର୍ଯ୍ୟୋଦୟ 6ଟା 4 ମିନିଟ, ଆଜିର ସୂର୍ଯ୍ୟାସ୍ତ 5ଟା 1 ମିନିଟ। ଆଜିର ତିଥି ମାର୍ଗଶିର ଶୁକ୍ଳପକ୍ଷ ଦ୍ୱିତୀୟା। ଆଜିର ନକ୍ଷତ୍ର ଜ୍ୟେଷ୍ଠା ନକ୍ଷତ୍ର। ଆଜି ବୋଇତାଳୁ ଏବଂ ପୋଟଳ ଭକ୍ଷଣ ନିଷେଧ। ଭିଡ଼ିଓ ଦେଖିବା ପୂର୍ବରୁ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିଦେବେ। ଆସନ୍ତୁ ଜାଣିବା ଆଜିର ରାଶିଫଳ ବିଷୟରେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶିର ଛାତ୍ରଛାତ୍ରୀମାନଙ୍କୁ ଆଜି ସଫଳତା ପାଇବା ପାଇଁ କଠିନ ପରିଶ୍ରମ କରିବାକୁ ପଡ଼ିବ, କିନ୍ତୁ ସେମାନେ ନିଶ୍ଚିତ ଭାବେ ସଫଳତା ପାଇବେ। ଆପଣ ଜଣେ ପୁରୁଣା ବନ୍ଧୁଙ୍କୁ ଭେଟି ପାରନ୍ତି। ବ୍ୟବସାୟ ବୃଦ୍ଧି ପାଇବ, କିନ୍ତୁ ସାମାନ୍ୟ ଉତ୍ଥାନ ପତନ ସହ ଖର୍ଚ୍ଚ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ଆପଣଙ୍କୁ କାର୍ଯ୍ୟସ୍ଥଳରେ ଉପରିସ୍ଥ ଅଧିକାରୀ ଏବଂ ସହକର୍ମୀଙ୍କଠାରୁ ପୂର୍ଣ୍ଣ ସମର୍ଥନ ମିଳିବ। ଆପଣ ସମ୍ପତ୍ତି ସମ୍ବନ୍ଧୀୟ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବେ। ଏକ ନୂତନ ଚାକିରି ଆପଣଙ୍କ ଦୈନନ୍ଦିନ କାର୍ଯ୍ୟରେ ସମ୍ପୂର୍ଣ୍ଣ ପରିବର୍ତ୍ତନ ଆଣିବ। ଏହା ସମ୍ପର୍କ ସମାଧାନ କରିବା ଏବଂ ପୁରୁଣା ସ୍ମୃତିକୁ ପୁନର୍ଜୀବିତ କରିବାର ଏକ ଭଲ ସୁଯୋଗ ହେବ। ଆର୍ଥିକ ବ୍ୟାପାର ସହ ଜଡ଼ିତ ଯାତ୍ରା ସଫଳ ହେବ। ଶୁଭ ରଙ୍ଗ ଗୋଲାପୀ, ଶୁଭ ସଂଖ୍ୟା 3। ବୃଷ ରାଶି, ଯଦି ଆପଣ ଆଜି ଆପଣଙ୍କ କାମରେ ଧ୍ୟାନ ଦିଅନ୍ତି ତେବେ ଆପଣଙ୍କ ଆୟ ବୃଦ୍ଧି ପାଇବ। କଠିନ ପରିଶ୍ରମ ଆପଣଙ୍କ ସଫଳତାର ଚାବିକାଠି। ଆର୍ଥିକ ବ୍ୟାପାର ସହ ଜଡ଼ିତ ନିଷ୍ପତ୍ତିକୁ କିଛି ସମୟ ପାଇଁ ସ୍ଥଗିତ ରଖନ୍ତୁ। ପ୍ରତିଯୋଗିତାର ଅଂଶଗ୍ରହଣ କରିବା ପାଇଁ ସମୟ ଅନୁକୂଳ। ଆପଣ କାର୍ଯ୍ୟରେ ମଧ୍ୟ ଭଲ ପ୍ରଦର୍ଶନ କରିବେ। ଦୀର୍ଘ ଦିନର ସମସ୍ୟାର ସମାଧାନ ହୋଇପାରେ। ଛାତ୍ରଛାତ୍ରୀମାନେ ସେମାନଙ୍କ ପାଠପଢ଼ାରେ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି, କିନ୍ତୁ ପରୀକ୍ଷା ଏବଂ ପ୍ରତିଯୋଗିତାରେ ସଫଳତାର ପ୍ରବଳ ସମ୍ଭାବନା ରହିଛି। ଖୁସି ଏବଂ ଉତ୍ସାହରେ ଦିନଟି କଟିବ। ସମାଜରେ ଆପଣଙ୍କ ସମ୍ମାନ ଏବଂ ପ୍ରତିଷ୍ଠା ବୃଦ୍ଧି ପାଇବ। ଶୁଭ ରଙ୍ଗ ଧୂସର ଏବଂ ଶୁଭ ସଂଖ୍ୟା 6। ମିଥୁନ ରାଶି, ଆଜି ଆପଣଙ୍କ ପରିବାରର ସଦସ୍ୟମାନଙ୍କୁ ଖୁସି ଏବଂ ଏକତା ରଖିବା ଆପଣଙ୍କ ପାଇଁ ଟିକିଏ କଷ୍ଟକର ହେବ, କିନ୍ତୁ ଆପଣ ସଫଳ ହେବେ। କାହାର ମନୋବଳ ଏବଂ ବାସ୍ତବିକ ସମର୍ଥନ ବିନା ପରିସ୍ଥିତିର ସମ୍ମୁଖୀନ ହେବା ଆପଣଙ୍କ ପାଇଁ ଲାଭଦାୟକ ହେବ। ଆପଣଙ୍କ ପରିବାର ସହ ସମୟ ବିତାଇବା ପାଇଁ ଏକ ଛୋଟ ଛୁଟି ନିଅନ୍ତୁ। ପିଲାମାନେ ଏବଂ ପରିବାର ଅନ୍ୟ ସଦସ୍ୟମାନେ ସେମାନଙ୍କ ସମସ୍ୟାର ସମାଧାନ ଖୋଜିବା ପାଇଁ ଆପଣଙ୍କ ଉପରେ ନିର୍ଭର କରିବେ। ଆପଣ ଆଜି ନିଶ୍ଚିତ ଭାବରେ ସଫଳତା ପାଇବେ। ଶୁଭ ରଙ୍ଗ କଳା, ଶୁଭ ସଂଖ୍ୟା 1। କର୍କଟ ରାଶି, ଆଜି ଆପଣଙ୍କ ପାଇଁ ଏକ ଭଲ ଦିନ ହେବ। ଆପଣ ବିଭିନ୍ନ ବ୍ୟକ୍ତିଗତ କାର୍ଯ୍ୟରେ ବ୍ୟସ୍ତ ରହି ଦିନଟି ବିତାଇବେ। ଆଜି ଭାଗ୍ୟ ଆପଣଙ୍କ ସପକ୍ଷରେ ରହିଛି। କାର୍ଯ୍ୟକ୍ଷେତ୍ରରେ ପଦୋନ୍ନତି କିମ୍ବା ପ୍ରଶଂସା ପାଇବାର ସମ୍ଭାବନା ରହିଛି। ନୂତନ ବ୍ୟବସାୟିକ ସୁଯୋଗ ଅନୁସନ୍ଧାନ କରାଯାଇପାରେ। ଚାକିରି ଖୋଜୁଥିବା ଲୋକମାନେ ସେମାନଙ୍କ ଗନ୍ତବ୍ୟସ୍ଥଳ ପାଇବେ। କାର୍ଯ୍ୟାଳୟରେ ଆପଣଙ୍କ କାର୍ଯ୍ୟ ପ୍ରଶଂସନୀୟ ହେବ। ଆପଣ ଯେକୌଣସି ଅଟକି ରହିଥିବା ଟଙ୍କା କିମ୍ବା ହଜିଯାଇଥିବା ଜିନିଷ ଆପଣଙ୍କୁ ମିଳିପାରେ। ପାରିବାରିକ ସମ୍ପର୍କ ମଜବୁତ ରହିବ। ଜଣେ ଅତିଥି ଆସିବାର ସମ୍ଭାବନା ରହିଛି। ଆପଣଙ୍କୁ ଆର୍ଥିକ କ୍ଷେତ୍ରରେ ବନ୍ଧୁମାନଙ୍କ ଠାରୁ ସାହାଯ୍ୟ ମିଳିପାରେ। ଶୁଭ ରଙ୍ଗ ଲାଲ, ଶୁଭ ସଂଖ୍ୟା 2। ସିଂହ ରାଶି, ଆଜି ଆପଣଙ୍କୁ ବହୁ ପ୍ରତୀକ୍ଷିତ ପରୀକ୍ଷା କିମ୍ବା ଟେଷ୍ଟର ଫଳାଫଳ ମିଳିପାରେ। ଫଳାଫଳ ଆପଣଙ୍କ ସପକ୍ଷରେ ରହିବ। ଚାକିରି ପରିବର୍ତ୍ତନ କରିବାକୁ ଚେଷ୍ଟା କରନ୍ତୁ ନାହିଁ। ଆପଣଙ୍କୁ ସ୍ଥାନାନ୍ତର ସୂଚନା ମିଳିପାରେ। ନିବେଶ ପାଇଁ ଆଜିର ଦିନଟି ଭଲ ନୁହେଁ। ଆପଣଙ୍କୁ ଆର୍ଥିକ ଲାଭ ମିଳିବ, କିନ୍ତୁ ଖର୍ଚ୍ଚ ମଧ୍ୟ ବୃଦ୍ଧି ପାଇବ। ଆଜି ଭାଗ୍ୟ ଆପଣଙ୍କ ସପକ୍ଷରେ ରହିଛି। କାର୍ଯ୍ୟକ୍ଷେତ୍ରରେ ଲାଭ ଆପଣଙ୍କୁ ଆନନ୍ଦ ଦେବ ଏବଂ ଆପଣଙ୍କ ଆୟ ବୃଦ୍ଧି ପାଇପାରେ। ଖୁସି ଏବଂ ଉତ୍ସାହର ଭାବନା ପ୍ରଚଳିତ ହେବ। ସମାଜରେ ଆପଣଙ୍କ ସମ୍ମାନ ଏବଂ ପ୍ରତିଷ୍ଠା ବୃଦ୍ଧି କରିବ। ସମ୍ପତ୍ତି ମାମଲାରେ ଯାତ୍ରା କରିବାର ସମ୍ଭାବନା ରହିଛି। ଶୁଭ ରଙ୍ଗ ସବୁଜ, ଶୁଭ ସଂଖ୍ୟା 5। କନ୍ୟା ରାଶି, ଆଜି କିଛି ଭଲ ଖବର ଆପଣଙ୍କୁ ଆନନ୍ଦିତ କରିବ। ଏକ ଲାଭଦାୟକ ଯୋଜନା ପ୍ରସ୍ତୁତ ହେବ। ନିର୍ଦ୍ଦିଷ୍ଟ ଅଧ୍ୟୟନରେ ସମୟ ବିତିବ। ଆପଣ ଆନନ୍ଦ ଅନୁଭବ କରିବେ। ଆପଣଙ୍କ ବକ୍ତୃତା ଦକ୍ଷତା ଅନେକ ସଫଳତା ଆଣିବ। ଦୀର୍ଘ ପ୍ରତୀକ୍ଷିତ କାର୍ଯ୍ୟ ଆଗକୁ ବଢ଼ିବ। ଆପଣ ମାନସିକ ଶାନ୍ତି ଅନୁଭବ କରିବେ। ପୁରୁଣା ସମସ୍ୟାର ଅନ୍ତ ହେବ। ଋଣରୁ ମୁକ୍ତି ପାଇବା ପାଇଁ ପ୍ରୟାସ ସଫଳ ହେବ। ଆପଣଙ୍କ କ୍ୟାରିୟରରେ ସତର୍କ ରୁହନ୍ତୁ। ଆପଣଙ୍କ ବାଣୀ ଏବଂ ବୌଦ୍ଧିକ କ୍ଷମତା ନୂତନ ରାସ୍ତା ଖୋଲିବ। ନୂତନ କାର୍ଯ୍ୟ ପାଇଁ ଯୋଜନା ପ୍ରସ୍ତୁତ ହେବ। ଆଧ୍ୟାତ୍ମିକ ପ୍ରବୃତ୍ତି ବିକଶିତ ହେବ। ସଂଘର୍ଷ ଆନନ୍ଦ ଆଣିଦେବ। ପରିବାରରେ ଖୁସି ମାହୋଲ ରହିବ। ରାଜନୈତିକ ଏବଂ ସାମାଜିକ ସମୃଦ୍ଧି ବୃଦ୍ଧି ପାଇବ। ଶୁଭ ରଙ୍ଗ ଗୋଲ୍ଡେନ, ଶୁଭ ସଂଖ୍ୟା 4। ତୁଳା ରାଶି, ଆପଣ ଆଜି ଅଟକି ରହିଥିବା ଟଙ୍କା ପାଇବେ। ଆପଣ ଆପଣଙ୍କ ସନ୍ତାନଙ୍କ ଠାରୁ ମଧ୍ୟ ଖୁସି ପାଇବେ। ଆପଣଙ୍କ ଆର୍ଥିକ ସ୍ଥିତିରେ ଉନ୍ନତି ହେବ। ଆପଣ ଆପଣଙ୍କ କ୍ୟାରିୟରରେ ସନ୍ତୋଷ ପାଇବେ। ବିଦେଶରୁ ସମ୍ପର୍କ ଲାଭ ଆଣିବ। ଆପଣଙ୍କ କଠୋର ସ୍ୱଭାବ ଆପଣଙ୍କ ବିରୋଧୀଙ୍କ ସଂଖ୍ୟା ବୃଦ୍ଧି କରିବ। ପାରିବାରିକ ପ୍ରେମ ଏବଂ ଖୁସି ବୃଦ୍ଧି ହେବାର ସମ୍ଭାବନା ରହିଛି। ଆଜି ଏକ ନୂତନ ଯାନ ପାଇଁ ବ୍ଲୁ ପ୍ରିଣ୍ଟ ଚୂଡ଼ାନ୍ତ ହେବ। ଦୀର୍ଘ ପ୍ରତୀକ୍ଷିତ ପ୍ରୟାସରେ ସଫଳତା ସମ୍ଭବ। ପରାମର୍ଶଦାତାଙ୍କ ସାହାଯ୍ୟ ଲାଭ ପାଇଁ ପଥ ପ୍ରଶସ୍ତ କରିବେ।
ଆଜି ଯେକୌଣସି କାର୍ଯ୍ୟରେ ସାହସ ଏବଂ ନମ୍ରତା ପରିସ୍ଥିତିରେ ସକାରାତ୍ମକ ପରିବର୍ତ୍ତନ ଆଣିବ। ଆପଣ ଆଜି ବିଳାସପୂର୍ଣ୍ଣ ଜିନିଷ ଉପଭୋଗ କରିବେ। ଶୁଭ ରଙ୍ଗ ନୀଳ, ଶୁଭ ସଂଖ୍ୟା 2। ବିଛା ରାଶି, ଆଜି ଆପଣଙ୍କ କ୍ୟାରିୟରର ପ୍ରଦର୍ଶନକୁ ଉନ୍ନତ କରିବା ପାଇଁ ପ୍ରୟାସ ଫଳପ୍ରଦ ହେବ। ଏକ ପ୍ରତିଶ୍ରୁତି ଆଶା ସୃଷ୍ଟି କରିବ। ଏକ ମୌଳିକ ଧାରଣା ନୂତନ ଦ୍ୱାର ଖୋଲିବ। ଆପଣଙ୍କ ପ୍ରତିଷ୍ଠା ବୃଦ୍ଧି ପାଇବ। ସାହସ ବୃଦ୍ଧି ପାଇବ। କାହାର ସାହାଯ୍ୟ ଋଣମୁକ୍ତିର ପଥ ପ୍ରଶସ୍ତ କରିବ। ସାହସ ଏବଂ ମୌଳିକ ଚିନ୍ତାଧାରା ଆର୍ଥିକ ସମୃଦ୍ଧି ଆଣିବ। ସରକାରଙ୍କ ଠାରୁ ଲାଭ ଏବଂ ସମ୍ମାନ ସମ୍ଭବ। ଆପଣଙ୍କ ମାଙ୍କ ସମର୍ଥନ ଆପଣଙ୍କ ହୃଦୟରୁ ଶାନ୍ତି ଦେବ। ଆପଣଙ୍କ ସାହସ ଫଳପ୍ରଦ ହେବ। ପୂର୍ବ କାର୍ଯ୍ୟ ଦକ୍ଷତାରୁ ଆଗକୁ ବଢ଼ନ୍ତୁ ଏବଂ ନୂତନ ଉପରେ ଧ୍ୟାନ ଦିଅନ୍ତୁ। ଏକ ନୂତନ ପ୍ରକଳ୍ପରେ କାମ କରିବା ଏକ ସକାରାତ୍ମକ ଭାବନା ପ୍ରଦାନ କରିବ। ଶୁଭ ରଙ୍ଗ ରୂପା ବା ସିଲଭର, ଶୁଭ ସଂଖ୍ୟା 8। ଧନୁରାଶି, ଧନୁରାଶିର ବ୍ୟକ୍ତି ନିଜର ବିନମ୍ରତା ପାଇଁ ଲାଭବାନ ହେବେ। ପୁରୁଣା ନିବେଶରେ ଆପଣଙ୍କୁ ଭଲ ମୂଲ୍ୟ ମିଳିବ। ପୁରୁଣା ବନ୍ଧୁଙ୍କ ସହ ଯୋଗାଯୋଗ କରିବା ଦ୍ୱାରା ଉତ୍ସାହ ଆସିବ। ଆପଣଙ୍କ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ଆଜି ଆପଣ ଏକ ଅନୁକୂଳ ଦିନ ଉପଭୋଗ କରିବେ, କିନ୍ତୁ ଆପଣଙ୍କ ସମ୍ଭାବ୍ୟ ସମାଧାନ ଗୁଡ଼ିକୁ କାର୍ଯ୍ୟକାରୀ କରିବା ପାଇଁ ପର୍ଯ୍ୟାପ୍ତ ସ୍ଥାନ ରହିବ ନାହିଁ। ଆଜି ଏକ ନୂତନ ଯାନ କିଣିବା ପାଇଁ ଏକ ଭଲ ସମୟ। ଆପଣ ଆପଣଙ୍କ ଚାରିପାଖରେ ଥିବା ସମସ୍ତଙ୍କ ପ୍ରତି ଆଶାବାଦୀ ଏବଂ ବନ୍ଧୁତ୍ୱପୂର୍ଣ୍ଣ ଦେଖାଯିବେ। ଆଜି କିଛି ପ୍ରଭାବଶାଳୀ ଲୋକଙ୍କୁ ଭେଟିବାର ସୁଯୋଗ ରହିଛି। ବୃତ୍ତିଗତ କ୍ଷେତ୍ରରେ ଆପଣଙ୍କ କ୍ୟାରିୟରକୁ ଆଗକୁ ବଢ଼ାଇବା ପାଇଁ ଏହାର ସର୍ବୋତ୍ତମ ଉପଯୋଗ କରନ୍ତୁ ଏବଂ ଏହା ବ୍ୟକ୍ତିଗତ କ୍ଷେତ୍ରରେ ଆପଣଙ୍କ ଜୀବନ ଶୈଳୀକୁ ମଧ୍ୟ ଉନ୍ନତ କରିବ। ଆପଣ ଆଜି ଆପଣଙ୍କ କାର୍ଯ୍ୟକଳାପକୁ ମଜବୁତ କରିବାକୁ ଚେଷ୍ଟା କରିପାରିବେ। ଶୁଭ ରଙ୍ଗ ଧଳା, ଶୁଭ ସଂଖ୍ୟା 9। ମକର ରାଶି, ମକର ରାଶିର ବ୍ୟକ୍ତି ଆଜି ଭାଗ୍ୟର ପୂର୍ଣ୍ଣ ସମର୍ଥନ ପାଇବେ। ଯେଉଁମାନେ ଚାକିରି ପରିବର୍ତ୍ତନ କରିବାକୁ ଚିନ୍ତା କରୁଛନ୍ତି, ସେମାନଙ୍କ ପାଇଁ ସମୟ ଅନୁକୂଳ। ଉପହାର ଏବଂ ସମ୍ମାନ ବୃଦ୍ଧି ପାଇବ। ସରକାରୀ ସମର୍ଥନ ମିଳିବ। ଜୀବିକା କ୍ଷେତ୍ରରେ ପ୍ରଗତି ହେବ। ବ୍ୟକ୍ତିଗତ ସମ୍ପର୍କ ନିକଟତର ହେବ। ପାରିବାରିକ ଜୀବନ ସୁଖଦ ହେବ। ଆଜି ବ୍ୟବସାୟିକ ସମସ୍ୟା ସମାଧାନ ହେବ। ଆପଣ ଗୁରୁତ୍ୱପୂର୍ଣ୍ଣ ଲୋକଙ୍କ ସହ ସମ୍ପର୍କ ସ୍ଥାପନ କରିବେ। ଆଜି କୌଣସି କାମରେ ଶୀଘ୍ର ହୁଅନ୍ତୁ ନାହିଁ। ଏହି ରାଶିରେ ଜନ୍ମିତ ପିଲାମାନେ ସେମାନଙ୍କ ପାଠପଢ଼ାରେ ଧ୍ୟାନ ଦେବେ। ଆପଣ ଆଜି ଧନ ଏବଂ ସମୃଦ୍ଧି ହାସଲ କରିବେ। ଆପଣଙ୍କ କାର୍ଯ୍ୟ ସଚ୍ଚୋଟ ଭାବରେ ସମାପ୍ତ କରିବା ଦ୍ୱାରା ଆପଣଙ୍କ ସମ୍ମାନ ବୃଦ୍ଧି ହେବ। ଶୁଭ ରଙ୍ଗ ଲାଲ, ଶୁଭ ସଂଖ୍ୟା 1। କୁମ୍ଭ ରାଶି, ଆଜି ଆପଣ ବହୁତ ଉଜ୍ଜାଳୁ ଏବଂ ସକ୍ରିୟ ଭାବରେ ଆପଣଙ୍କ ଜୀବନକୁ ଦୁଇଟି କ୍ଷେତ୍ରକୁ ଅନୁସରଣ କରିବେ। ଆପଣଙ୍କ ପ୍ରଗତି ସମ୍ପର୍କରେ ଆପଣଙ୍କ ଜୀବନର ସମସ୍ତ ଦିଗରେ ଏକ ନୂତନ ଚମକ ଆସିବ। ପାରିବାରିକ ଜୀବନ ଖୁସି ରହିବ। ଆର୍ଥିକ ଦୃଷ୍ଟିକୋଣରୁ ପରିସ୍ଥିତି ମଜବୁତ ରହିବ। ଘରୋଇ ଜିନିଷପତ୍ରରେ ବୃଦ୍ଧି ହେବ। ସାମାଜିକ ପ୍ରତିଷ୍ଠା ବୃଦ୍ଧି ପାଇବ। ଆପଣ ବ୍ୟବସାୟରେ ଏକ ଗୁରୁତ୍ୱପୂର୍ଣ୍ଣ ଲାଭ ପାଇପାରନ୍ତି। ଆର୍ଥିକ ଦୃଷ୍ଟିକୋଣରୁ ଏହି ସମୟ ଆପଣଙ୍କ ପାଇଁ ଭଲ ରହିବ। ତଥାପି ଆପଣ ବ୍ୟବସାୟରେ ଆପଣଙ୍କ ରୋଜଗାର ପ୍ରତି ସତର୍କ ରହିବେ। ନିବେଶ ସହ ଜଡ଼ିତ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିଗୁଡ଼ିକୁ ଅନ୍ୟ ଏକ ଦିନ ପାଇଁ ସ୍ଥଗିତ ରଖିବା ଉଚିତ। ଆଜି ଆପଣଙ୍କୁ ସ୍ନେହପୂର୍ଣ୍ଣ ସମ୍ପର୍କ ବଜାୟ ରଖିବା ପାଇଁ ପାରସ୍ପରିକ ସମ୍ମାନ ଏବଂ ବିଶ୍ୱାସ ବିକଶିତ କରିବାକୁ ପଡ଼ିବ। ଆପଣଙ୍କ ବ୍ୟକ୍ତିତ୍ୱ ମଧ୍ୟ ଆକର୍ଷଣୀୟ ହେବ, ଯାହା ଲୋକମାନଙ୍କୁ ପ୍ରଭାବିତ କରିବ। ଶୁଭ ରଙ୍ଗ କମଳା ବା ଅରେଞ୍ଜ, ଶୁଭ ସଂଖ୍ୟା 6। ମୀନ ରାଶି, ଆଜିର ଦିନଟି ନୂତନ ଉତ୍ସାହରେ ପରିପୂର୍ଣ୍ଣ ହେବ। ବ୍ୟବସାୟରେ ଲାଭ ପାଇଁ ଆପଣଙ୍କୁ କାହାର ସାହାଯ୍ୟ ଆବଶ୍ୟକ ହେବ। ଆପଣ ଯୁକ୍ତିତର୍କରୁ ମଧ୍ୟ ଦୂରେଇ ରହିବା ଉଚିତ, ଯାହାଦ୍ୱାରା ଆପଣ ଆପଣଙ୍କ କାମ ଉପରେ ଧ୍ୟାନ ଦେଇପାରିବେ। ଆଜି ଆପଣଙ୍କୁ ଦକ୍ଷତା ପ୍ରଦର୍ଶନ କରିବାର ସୁଯୋଗ ମିଳିବ। ବ୍ୟବସାୟୀମାନେ ଆଜି ଭଲ ଲାଭ ପାଇବେ। ସେମାନଙ୍କ ଆର୍ଥିକ ପରିସ୍ଥିତିରେ ଉନ୍ନତି ଆସିବ। ଛାତ୍ରମାନଙ୍କ ପାଇଁ ଆଜିର ଦିନଟି ଭଲରେ କଟିବ। ସେମାନେ କଲେଜରେ ନୂତନ ବନ୍ଧୁଙ୍କ ସହ ସାକ୍ଷାତ କରିବେ। ଆପଣ ଆଜି ଆର୍ଥିକ ସଫଳତା ହାସଲ କରିବେ। ଶୁଭ ରଙ୍ଗ ବାଇଗଣୀ, ଶୁଭ ସଂଖ୍ୟା 2।